କେଡ଼େ ସୁନ୍ଦର ଓଡ଼ିଶା ମୋର।
ଆକାଶ କହେ ମୋ ଓଡ଼ିଶା, ସାଗର କହେ ମୋ ଓଡ଼ିଶା, ଜଙ୍ଗଲ କହେ ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା।
ବିବିଧ ବୈଭବରେ ଭରା ଢେଙ୍କାନାଳ। ଆଉ ଏ ଢେଙ୍କାନାଳର ଅନେକ ଦର୍ଶନୀୟ ସ୍ଥାନ ମଧ୍ୟରୁ ଯତନ ନଗରର ଯତନଗଡ଼ ହେଉଛି ଅନ୍ୟତମ। ଢେଙ୍କାନାଳ ଜିଲ୍ଲାର ଯତନ ନଗରରେ ଥିବା 99 କୋଠରୀ ବିଶିଷ୍ଟ ରାଜମହଲ ଯତନଗଡ଼। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଯାହା ନିର୍ମାଣ ହେବା ପରଠାରୁ ଖାଲି ରହିଛି। ଏଠାରେ ନା କେବେ କେହି ରହିଛି, ନା କିଏ ରହିବାର ସାହସ କରିଛନ୍ତି ବୋଲି ଲୋକମାନଙ୍କ ମୁହଁରୁ ଶୁଣାଯାଏ। କୁହାଯାଏ, ଏହି ବିରାଟ ରାଜମହଲଟି ରାଜକୁମାରୀ ଯତନ କୁମାର ଦେବୀଙ୍କ ନାମରେ ନାମକରଣ କରାଯାଇଛି। ଏହି ରାଜମହଲକୁ ଗଲେ ଆପଣ ଦେଖିପାରିବେ, ତଳ ମହଲାରେ ଖାଦ୍ୟଶସ୍ୟ ଭଣ୍ଡାର ଗୃହ ଭଳି ଏକ ବିରାଟ ଗୃହ ରହିଛି। ଏହି ମହଲର ଛାତ ଉପରକୁ ଯାଇ ଦେଖିଲେ ଆପଣ ଦେଖିବାକୁ ପାଇବେ ଦୁଇଟି ଟେନିସ୍ କୋର୍ଟ। ଏହା ଦେଖି ଆପଣଙ୍କୁ ନିଶ୍ଚୟ ଅତୀତର କଥାଗୁଡ଼ିକ ମନେ ପଡ଼ିଯିବ ଯେ ସେହି ସମୟରେ ମଧ୍ୟ ଲୋକେ ନିଜ ଜୀବନକୁ କେତେ ଭଲ ପାଉଥିଲେ ଏବଂ ଖେଳ କସରତ ମଧ୍ୟ କରୁଥିଲେ। ଏହି 99 କୋଠରୀ ବିଶିଷ୍ଟ ରାଜପ୍ରାସାଦଟି ଏକ ବିଶାଳ ଭୂଖଣ୍ଡରେ ନିର୍ମିତ। ଏହା ଦେଖିଲେ ଆମକୁ ଲାଗେ ଯେତେ ସୁନ୍ଦର, ସେତିକି ଲାଗେ ରହସ୍ୟମୟ। କିନ୍ତୁ ଏବେ ଏହା ଏକ ପର୍ଯ୍ୟଟନ ସ୍ଥଳ ଭାବେ ମାନ୍ୟତା ପାଇବାରେ ଆରମ୍ଭ ହୋଇଛି। ସତରେ ବନ୍ଧୁ, ଆପଣ ଥରେ ଏଠାକୁ ଆସନ୍ତୁ, ଏହି ରହସ୍ୟମୟ ମହଲକୁ ଦେଖନ୍ତୁ। ବିରାଟ ରାଜପ୍ରସାଦ, 99ଟି କୋଠରୀ, ମହଲରେ ଖୋଦିତ ହୋଇଥିବା କାରୁକାର୍ଯ୍ୟ, ଅତୀତର କଳା କାରିଗରୀ କୌଶଳକୁ ଆପଣ ପ୍ରଶଂସା ନ କରି ରହିପାରିବେନି। ଆହୁରି ଏ ବିଶାଳ ରାଜପ୍ରସାଦର ପ୍ରବେଶ ଦ୍ୱାରଟି ଅତି ବିରାଟ ଓ ଚମତ୍କାର ମଧ୍ୟ। ଦୂରରୁ ଏହି ରାଜମହଲଟି ବହୁତ ସୁନ୍ଦର ଦେଖାଯାଏ ଓ ଭିତରେ ରାଜପ୍ରସାଦକୁ ବାୟୁ ଚଳାଚଳର ବିଶେଷ ସୁବିଧା ମଧ୍ୟ ରହିଛି। ଆଉ ଗୋଟିଏ କଥା, ଏହି ରହସ୍ୟମୟ ରାଜପ୍ରସାଦଟି ଢେଙ୍କାନାଳ ଠାରୁ କିଛି ଦୂରରେ ଗୋଟିଏ ପାହାଡ଼ ଉପରେ 200 ବର୍ଷ ପୂର୍ବେ ନିର୍ମିତ ହୋଇଥିଲା। କୁହାଯାଏ, ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ରାଜା ନୃସିଂହ ପ୍ରସାଦ ସିଂହ ଦେव ଯତ୍ନର ସହ ତିଆରି କରିଥିଲେ ବୋଲି ଏହାର ନାମ ଯତନ ନଗର ରହିଛି। ବର୍ତ୍ତମାନ ବିଭିନ୍ନ ସୂତ୍ରରୁ ଏହାକୁ ଏକ ପର୍ଯ୍ୟଟନ ସ୍ଥଳ ରୂପେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ପଦକ୍ଷେପମାନ ଗ୍ରହଣ କରାଯାଇଛି। ପ୍ରକୃତି ପ୍ରେମୀ ବା ଯେଉଁମାନେ ବୁଲି ବୁଲି କିଛି ନୂଆ ଜାଗା ଦେଖିବାକୁ ଚାହାନ୍ତି, ତେବେ ଏହି ଯତନ ନଗରକୁ ଆସନ୍ତୁ, ଦେଖିବେ ଏହି 99 କୋଠରୀ ବିଶିଷ୍ଟ ରାଜମହଲ ଆଉ ତାର ଅତୀତର କାରିଗରୀ, ଅତୀତର ଐତିହ୍ୟ ଓ ଗାଥା।
କେଡ଼େ ସୁନ୍ଦର ଓଡ଼ିଶା ମୋର।